ଚାଲିଯାଇଛି ବାତ୍ୟା ୟାସ। ଆଉ ବାତ୍ୟା ପରେ ଜିଲ୍ଲା ପ୍ରଶାସନ ତରଫରୁଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ବାତ୍ୟା ୟାସ ପରେ ଲୋକମାନଙ୍କ ଗମନାଗମନ ପାଇଁ ପ୍ରଥମେ ରାସ୍ତାରୁ ଗଛଗୁଡ଼ିକୁ ହଟାଇବା ପାଇଁ ପ୍ରସ୍ତୁତ କରିଥିଲା ଜିଲ୍ଲା ପ୍ରଶାସନ। ଇଚ୍ଛାପୁରରୁ ବାସୁଦେବପୁର ଯିବା ବାଟରେ ଶୋଇପଡ଼ିଥିଲା ଅନେକ ବଡ଼ ବଡ଼ ଗଛ। ଆଉ ସେହି ଅଞ୍ଚଳ ପାଇଁ ଦାୟିତ୍ୱରେ ଥିଲେ ଜଣେ ଥାନା ଅଧିକାରୀ। ତେବେ ତାଙ୍କୁ ସାଦା ପୋଷାକରେ ଦେଖି ସହଜରେ କେହି ଜଣେ ତାଙ୍କୁ ଜାଣିପାରୁନଥିଲେ। ଜଣେ ସାଧାରଣ ମଣିଷ ପରି ତାଙ୍କର ବେଶଭୂଷା, ମୁଣ୍ଡରେ ଥିଲା ପଲିଥିନ୍ ଏବଂ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ବି ସେ ଆଣ୍ଠୁ ଯାଏ ଟେକି ଦେଇଥିଲେ। ନିଜ କର୍ତ୍ତବ୍ୟ ଆଗରେ ଭୁଲି ଯାଇଥିଲେ ତାଙ୍କ ପଦ ପଦବୀକୁ। ଆମେ ରାସ୍ତାରେ ଗଲାବେଳେ ନିଜ କର୍ତ୍ତବ୍ୟ ଆଗରେ ଭୁଲି ଯାଇଥିଲେ ତାଙ୍କ ପଦ ପଦବୀକୁ। ଆମେ ରାସ୍ତାରେ ଗଲାବେଳେ ହଠାତ୍ ନଜର ପଡ଼ିଥିଲା ଏ ଦୃଶ୍ୟ ଉପରେ। ଲୋକମାନଙ୍କ ଦୁଃଖ ବି ସହି ନପାରି ଲୋକଙ୍କ ଘର ଘର ବୁଲି ଦେଖିଥିଲେ ଲୋକଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। ଆଣ୍ଠୁଏ ପାଣିରେ ବି ପଶି ଶୁଣିଥିଲେ ଲୋକଙ୍କ ଅସୁବିଧା। ଆମେ ସେ ଜାଗାରେ ସାର୍ଙ୍କ ପରିଚୟକୁ ଲୋକମାନଙ୍କୁ ଦେଇନଥିଲୁ। ନିଜ ପ୍ରଚେଷ୍ଟା ଏବଂ ଉଦ୍ୟମରେ ଏନ୍ଡିଆର୍ଏଫ୍ ଟିମ୍କୁ ନେଇ ଆରମ୍ଭ କରିଥିଲେ ନିଜର ଅପରେସନ। ବହୁ କମ୍ ସମୟ ମଧ୍ୟରେ ରାସ୍ତାରେ ପାଖାପାଖି 15ରୁ 20 ବଡ଼ ବଡ଼ ଗଛକୁ କାଟି ସଫା କରିବାର ଯେଉଁ ଦାୟିତ୍ୱକୁ ସେ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଜଣେ ସଚୋଟ ଏବଂ ନିର୍ଭୀକ ଥାନା ଅଧିକାରୀ ଭାବେ ପରିଚିତ ଅର୍ଜନ କରିଥିବା ବ୍ୟକ୍ତି। ଆଉ ଏସବୁ କାମ ନେଇ ଖୁବ୍ ତତ୍ପର ଥିଲେ ଜଣେ ଥାନା ଅଧିକାରୀ। କଥାରେ ଯେମିତି ଆଉ କାମରେ ମଧ୍ୟ ଠିକ୍ ସେମିତି। ଭଦ୍ର ବ୍ୟବହାର ସହିତ ମିଠା ମିଠା କଥାରେ ଜଣେ ଚୋର ବି ତା ସ୍ୱଭାବକୁ ବଦଳାଇ ଦିଏ। ସିଏ ଆଉ କେହି ନୁହନ୍ତି, ଏନକାଉଣ୍ଟର ସ୍ପେଶାଲିଷ୍ଟ ତଥା ଭଦ୍ରକ ଗ୍ରାମାଞ୍ଚଳର ଥାନା ଅଧିକାରୀ ଆଲୋକ ଜେନା। ଏନେଇ ଭଦ୍ରକ ଅଞ୍ଚଳରେ ଲୋକମାନେ ଥାନା ଅଧିକାରୀ ଆଲୋକ ଜେନାଙ୍କୁ ଧନ୍ୟବାଦ ଏବଂ ସାବାସୀ ଦେଇଥିଲେ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।